ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଵୃତ୍ତର ସ୍ପର୍ଶକ, ତୁମ ଜ୍ୟାମିତି ବହିର ସେ ଚାପ୍ଟରର ଵୃତ୍ତର ବହିସ୍ଥ ଏକ ବିନ୍ଦୁ ଦେଇ ବୃତ୍ତ ପ୍ରତି ଅଙ୍କିତ ଛେଦକ, ଏହା ବିଷୟରେ ଆଲୋଚନା କରିବା। ଵୃତ୍ତର ବହିସ୍ଥ ଏକ ବିନ୍ଦୁ ଦେଇ ବୃତ୍ତ ପ୍ରତି ଅଙ୍କିତ ଛେଦକ, ଏହାର ଉପରେ ଆମେ ଆଲୋଚନା କରିବା। ତ ସେ କ'ଣ କହିଲା? ଵୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ନେବା, ବୁଝିହେଲା? ଗୋଟେ ବୃତ୍ତ ଆମେ ଅଙ୍କନ କଲେ, ତ ଏଇ ଵୃତ୍ତର ବହିସ୍ଥ ବିନ୍ଦୁ ସପୋଜ ଆମେ ପି ନେଲେ, ହେଲା। ତ ତାକୁ ନେଇକି ଆମେ ଗୋଟେ ଛେଦକ ରେଖା ଅଙ୍କନ କରିବା ଵୃତ୍ତର ବହିସ୍ଥ ବିନ୍ଦୁ ଦେଇକି, ହେଲା। ସେ ଯଦି ଏ ବିନ୍ଦୁରେ ଏବଂ ବି ବିନ୍ଦୁରେ ଛେଦ କରୁଛି, ବୁଝିହେଲା? ତାହେଲେ ଆଉ ଗୋଟେ ସେମିତି ଧର ଆମେ ଅଙ୍କନ ବି କରିପାରିବା। ସେ ପି ବିନ୍ଦୁ ଦେଇ ସପୋଜ, ବୁଝିହେଲା, ଏଇ ଛେଦକ ରେଖାଟି ଅଙ୍କନ କଲେ ଇଏ ସି ଆଉ ଡି ବିନ୍ଦୁ ଛେଦ କଲା। ତ ଏଇଭଳି ପି ବିନ୍ଦୁରୁ ଆମେ ଗୋଟେ କ'ଣ କଲେ? ଛେଦକ ରେଖା ଅଙ୍କନ କଲେ ଵୃତ୍ତର ବହିସ୍ଥ ବିନ୍ଦୁ ଦେଇକି, ହେଲା। ତ ଆମେ କେତୋଟି ବିନ୍ଦୁରେ ତାକୁ ଛେଦ କଲେ? ଦୁଇଟି ବିନ୍ଦୁରେ। ତ ୟାକୁ ନେଇକି ଆମେ ଏବେ କ'ଣ ପଢ଼ିବା? ଉପପାଦ୍ୟ 14 ପଢ଼ିବା। ତ ସେ ଉପପାଦ୍ୟ 14 ଆମର କ'ଣ ନା, ଏକ ଵୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ପିଟି ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB is equal to କ'ଣ? PT square ହେବ। ତ ତାହେଲେ ଆମେ ପ୍ରଥମ କାମ କ'ଣ? ଆମେ ଡାଇଗ୍ରାମ ବନେଇବା, ବୁଝିହେଲା? ତାକୁ ନେଇକି ତାପରେ ଦତ୍ତ କରିବା। ଆମେ ଗୋଟେ ବୃତ୍ତ ଅଙ୍କନ କଲେ, ହେଲା। ତ ତାହେଲେ ଆମେ ଗୋଟେ ପି ବିନ୍ଦୁ ନେବା, ଵୃତ୍ତର ବହିସ୍ଥ ବିନ୍ଦୁ। ସେ କ'ଣ କହିଛି? PAB ଛେଦକ ହେବ। ତାହେଲେ ପି, ଏଇଟା ହେଲା ଏ, ଏ ହେଲା ବି, ଛେଦକ ଆମେ ଅଙ୍କନ କଲେ। ଆଉ କ'ଣ ସେ କହୁଛି ନା, ପି ବିନ୍ଦୁ ଦେଇ ଏକ ସ୍ପର୍ଶଖଣ୍ଡ ଅଙ୍କନ କରିବା PT। ତ ତାହେଲେ ଆମେ ପିଟି ଏକ ସ୍ପର୍ଶଖଣ୍ଡ ଅଙ୍କନ କଲେ, ବୁଝିହେଲା? ଆଉ ଵୃତ୍ତର କେନ୍ଦ୍ର ନା କ'ଣ? ଓ। ଏବେ ଲେଖିବା ଦତ୍ତ। ତ ଦତ୍ତ କ'ଣ ହେବ? ABT ଵୃତ୍ତର, କାରଣ ତିନିଟି ବିନ୍ଦୁ ଆମର ଅଛି, ତିନୋଟି ବିନ୍ଦୁ ଏକ ରେଖା ନାହାନ୍ତି, ତାହେଲେ ତିନୋଟି ବିନ୍ଦୁକୁ ନେଇ ଗୋଟେ ବୃତ୍ତ ସମ୍ଭବ। ତାହେଲେ ABT ଵୃତ୍ତର କେନ୍ଦ୍ର ଓ ହେଲା। ଆଉ ପି ଏହାର କ'ଣ? ବହିସ୍ଥ ବିନ୍ଦୁ। ପି ବିନ୍ଦୁ ଦେଇ ଅଙ୍କିତ ଛେଦକ ବୃତ୍ତକୁ କେଉଁ କେଉଁ ବିନ୍ଦୁ ଛେଦ କରୁଛି? ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରୁଛି, ହେଲା, ବୁଝିହେଲା? ଆଉ ଆମର କ'ଣ ଇଏ ସ୍ପର୍ଶକ ଅଙ୍କିତ ଛେଦକ ବୃତ୍ତକୁ ଏଠି। ଆଉ ପିଟି, ପିଟି ସ୍ପର୍ଶକ ହେଲା। ଲେଖିବ ସ୍ପର୍ଶକ ମାନେ ପିଟି ସ୍ପର୍ଶକଟି କ'ଣ ହେବ? ପିଟି ସ୍ପର୍ଶକ ହେଲେ ତୁମର ଛେଦକଟା ଯେଉଁ କରୁଛି, ଆମେ କ'ଣ କରିବା? ପି ପଏଣ୍ଟ ଦେବା, ଏଇଟାକୁ ଏକ୍ସଟେଣ୍ଡ କରିଦେବା, କାରଣ ସ୍ପର୍ଶକ ମାନେ ସେ କ'ଣ ହେଇଥିବ? ସରଳ ରେଖା ହେଇଥିବ, ବୁଝିହେଲା? ତ ସେଥିପାଇଁ ପି ପଏଣ୍ଟଟା ଏଇଟାକୁ ଦେବା, ହେଲା। ତ ପିଟି ସ୍ପର୍ଶକ କ'ଣ କରୁଛି? ବୃତ୍ତକୁ ଟି ବିନ୍ଦୁରେ ଛେଦ କରୁଛି। ଛେଦ କରୁଛି ନୁହଁ, ସ୍ପର୍ଶ କରୁଛି, ଟି ବିନ୍ଦୁରେ ସ୍ପର୍ଶ କରୁଛି, ହେଲା। ତାପରେ ଆମେ ଯିବା କ'ଣ ନା ପ୍ରାମାଣ୍ୟ ଯିବା। ପ୍ରାମାଣ୍ୟ କ'ଣ କହିଛି? PA into PB is equal to PT square. PA into PB is equal to PT square. ତାପରେ ଆମେ ଅଙ୍କନ କରିବା। ଅଙ୍କନ କ'ଣ ନା ଯାହା ଆମ ପ୍ରମାଣ କରିବାକୁ ସାହାଯ୍ୟ କରେ, ଆମେ ସେଇଭଳିଆ କରିବା। ତ ଆମେ ଟିବି ଆଉ TA ଅଙ୍କନ କରିବା। TA ଓ ଟିବି ଅଙ୍କନ କରାଯାଉ, ବୁଝିହେଲା? TA ଆଉ ଟିବି ଆମେ ଅଙ୍କନ କଲେ। ତାପରେ କ'ଣ କରିବା? ପ୍ରମାଣ ହେଲା। ତ ପ୍ରମାଣ ଯେଉଁ କରିବା, ଆମେ ଏଠି ଦୁଇଟା ବୃତ୍ତ ଦେଖିପାରୁଛେ, ବୁଝିହେଲା? ଦୁଇଟି ବୃତ୍ତ କ'ଣ? ଟି ଏ ପି, ଦୁଇଟି ତ୍ରିଭୁଜ ଦେଖିପାରୁଛେ। ଦୁଇଟି ତ୍ରିଭୁଜ, ବୃତ୍ତ ନୁହଁ ଏଠି। ଟି ଏ ପି ତ୍ରିଭୁଜ, ଟି ବି ପି ତ୍ରିଭୁଜ। ତାହେଲେ ଲେଖିବ ଏ ଟି ତ୍ରିଭୁଜ ଏ ଟି ପି ଓ ତ୍ରିଭୁଜ ବି ଟି ପି, ବୁଝିହେଲା? ତ୍ରିଭୁଜ ଏ ଟି ପି ଓ ତ୍ରିଭୁଜ ବି ଟି ପି ଦ୍ୱୟରେ କ'ଣ ଆମେ ପାଉଛେ ନା ଏଇ କୋଣଟା ସାଧାରଣ କୋଣ। ତ ତାହେଲେ କୋଣ ଟି ପି ଏ କୋଣ is equal to କୋଣ ଟି ପି ବି କୋଣ। ଏକୁ ଲେଖିବ ସାଧାରଣ କୋଣ। କି କୋଣ? ସାଧାରଣ କୋଣ। ସେଇଭଳି ଭାବରେ ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ଏକାନ୍ତର ଚାପାନ୍ତ ଲିଖିତ କୋଣ। ତ ଏଇ କୋଣଟାର ପରିମାଣ କାହା ସହିତ ସମାନ ହେବ ନା ଏଇ କୋଣ ସହିତ। ତ ଟି ବି ଏ କୋଣଟା ଆମର ଟି ବି ଏ କୋଣଟା କାହା ସହିତ ସମାନ ହେବ? ପି ଟି ଏ କୋଣ ସହିତ, ବୁଝିହେଲା? ଟି ଏ ଟି ପି, ଏ ଟି ପି ମାନେ ଏ ଟି ପି କୋଣଟା, ଏ ଟି ପି କୋଣଟା କାହା ସହିତ ସମାନ ହେବ ନା ଆମର ଟି ବି ପି ସହିତ। ଟି ବି ପି ସେ କ'ଣ ନା ଏକାନ୍ତର ଚାପାନ୍ତ ଲିଖିତ କୋଣ। ସବୁବେଳେ ରିଜିନ୍ ଲେଖିବ, ନହେଲେ ମାର୍କ ପାଇବନି। ଏକାନ୍ତର ଚାପାନ୍ତ ଲିଖିତ କୋଣ। ଆଉ କ'ଣ ଦୁଇଟା କେସ୍ରେ ଆମେ କ'ଣ କରିପାରିବା? That implies P T କେମିତି ଲେଖାଯାଏ ସଦୃଶ ଦେଖ। ପି ଟି ଆଉ ବଳିଗଲା କ'ଣ? ଏ ବଳିଗଲା। ସଦୃଶ ତ୍ରିଭୁଜ ପି ବି, ପି ବି ଆଉ ବଳିଲା କ'ଣ? ଟି, ହେଲା। ତ ଇଏ କ'ଣ ପାଇଁ ସଦୃଶ ହେଲା ନା କୋକ ସାଦୃଶ୍ୟ, ବୁଝିହେଲା? ଏଇ ଦୁଇଟା ଆମେ ଲେଖି ସାରିଲେ ଆଉ କ'ଣ ବଳିଗଲା ଶେଷ ନା ଟି ବଳିଗଲା, ବୁଝିହେଲା? ତ ଏଇ ହିସାବରେ ତୁମେ ସଦୃଶ ଲେଖିବ ହେଲେ ତୁମକୁ ଇଜି ହେବ କରିବା ପାଇଁ। ତ that implies PT by PB is equal to TA by PT is equal to PA by PT. ତ that implies କ'ଣ କରିବା? ଆମର ଏଇ ଦୁଇଟାକୁ ନେବା, କାହିଁକିନା PA into P by PT ଏଇ ଦୁଇଟା ହିଁ ଆମ ଦରକାର। PT by PB is equal to PA by PT, ହେଲା। ତ that implies କ'ଣ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ବଜ୍ରଗୁଣନ କରିଦିଅ। PA into PB is equal to PT into PT କ'ଣ ହେବ? PT square, ବୁଝିହେଲା? ତ ଆମେ ପ୍ରୁଭ୍ କଲେ। ତ ବହୁତ ସହଜ ପିଲାମାନେ। ହଁ, ତୁମେ ନିଜେ ଆଗ କୋଣ ଦୁଇଟା ଦେଖେଇବ, ଜାଣିଥିବା ଦରକାର ପିଲା ଏକାନ୍ତ ଚାପାନ୍ତ ଲିଖିତ କୋଣ କ'ଣ। ଯଦି ଏତିକି ସେ ଜାଣିଛି, ତାହେଲେ ସିଏ କ'ଣ କରିପାରିବ ନା ଏଇ ଉପପାଦ୍ୟଟିକୁ ପ୍ରୁଭ୍ କରିପାରିବ। ତୁମେମାନେ ଘରେ ଗଲେ ଆଉ ଥରେ ଦୁଇଥର ତାକୁ ନ ଦେଖିକି ପ୍ରାକ୍ଟିସ୍ କରିବ। ଯେଉଁଠୁ ନ ଆସିଲା ସେଇଠୁ ପୁଣି ଦେଖିକି ବୁଝିବ, ପୁଣି ପ୍ରାକ୍ଟିସ୍ କରିବ, ବୁଝିହେଲା? ତାହେଲେ ତୁମମାନଙ୍କର ପୁରା ସବୁଦିନ ପାଇଁ ମନେ ରହିଯିବ। ତ ଏବେ ଆମେ ଯିବା ସେଇ ଉପପାଦ୍ୟ 14ର କିଛି ଅନୁସିଦ୍ଧାନ୍ତ ନା, ଆମେ ଯଦି ଗୋଟେ ବୃତ୍ତ ଅଛି, ଏ ଗୋଟେ ବୃତ୍ତର ପି ବିନ୍ଦୁରୁ, ବହିସ୍ଥ ବିନ୍ଦୁରୁ, ସପୋଜ ଏଇଟା ହେଲା ପି, ଏ ପି ବିନ୍ଦୁରୁ ଦୁଇଟା ଛେଦକ ଆମେ କ'ଣ ହେଇଛି, ବୃତ୍ତକୁ ଛେଦ କରିଛି। ହେଲା, ଏଇଟା ହେଲା ପି ନା ଦେବା, ଇଏ ହେଲା ଏ ବି ବିନ୍ଦୁରେ ସେ ଛେଦ କରିଛି। ଆଉ ଗୋଟେ ସେମିତି ଛେଦକ ହେଲା, ଆଉ ଗୋଟେ ସେମିତି ସି ଡିରେ ଛେଦ କରିଛି। ବୁଝିହେଲା? ତ ତାହେଲେ ଆମର ଯଦି ଆମେ ଯଦି ଛେଦ କରିଥାଏ, ତାହେଲେ ଏମିତି ବି ଏକ୍ଜାମରେ ଆସେ ସର୍ଟ ଟାଇପ୍ରେ। ଯଦି ଆମର କ'ଣ ହେଇଥିବ ନା ପିଟି ସ୍ପର୍ଶକ ହେଇଥିବ, ବୁଝିଲା? ଏଇ ପି ବିନ୍ଦୁରୁ ଗୋଟେ ଆମେ ସ୍ପର୍ଶକ କ'ଣ କରିବା, ଡ୍ର କରିବା। ହେଲା, ତ ଗୋଟେ ସ୍ପର୍ଶକ ଆମେ ଡ୍ର କଲେ, ବୁଝିହେଲା? ଇଏ କ'ଣ? ଇଏ ହେଉଛି ଗୋଟେ ସ୍ପର୍ଶକ, ଏ ପି ବିନ୍ଦୁ ଦେଇକି ଯାଇଥିବ। ହେଲା, ଇଏ ହେଉଛି ତୁମର ସ୍ପର୍ଶ ବିନ୍ଦୁ ଟି। ତ ତାହେଲେ ଆମେ କ'ଣ ଦେଖେଇ ପାରିବା ନା PA into PB is equal to PC into PD। ତ ତୁମକୁ ଏକ୍ଜାମରେ PA ଦେଇଥିବ, PB ଦେଇଥିବ, PD ଦେଇଥିବ, ତାହେଲେ PC ପଚାରିଥିବ। ତ ଏଇ ହିସାବରେ ତୁମେ ୟାକୁ ମନେ ରଖିବ, ୟାକୁ ଗୋଟେ ମନେ ରଖିବ। ବୁଝିହେଲା? ତ କ'ଣ କଣ୍ଡିସନ୍ ହେଇଥିଲେ କ'ଣ ପାଇଁ ଏଇଟା ପ୍ରୁଭ୍ ହେଇପାରୁଛି। ତ ଏତିକି ତୁମେ ମନେ ରଖିଲ, ତାହେଲେ ତୁମେ ଆରାମସେ ସେ ଯେଉଁ ସର୍ଟ ଟାଇପ୍ରେ ପଡ଼ିଥିବ, ତୁମେ ତାକୁ ଆନ୍ସର୍ ତାର ବାହାର କରିପାରିବ। ତ ଇଏ ଥିଲା ତୁମର ଉପପାଦ୍ୟ 14। ତ ତୁମେମାନେ ଘରେ ଯାଇକି ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା କି ତୁମେ ଏକ୍ଜାମରେ ପଡ଼ିଲେ ଚିତ୍ର ବନେଇକି ତୁମେ ନିଜେ ସେ ଉପାଦ୍ୟଟି ସମାଧାନ କରିପାରିବ। କାହାକୁ କିଛି ପଚାରିବା ଦରକାର ନାହିଁ, ନିଜେ ବୁଝିଥିବ ହେଲେ ନିଜେ କରିବ, ନିଜ ମନରୁ ବାକ୍ୟରୁ ହିଁ ନିଜେ ଲେଖିବାକୁ ପଡ଼େ। ନିଜ ୱାର୍ଡ଼ ଦେଇକି ତୁମେ ଯଦି ଲେଖିଲ, ତାହେଲେ ତୁମେ ଫୁଲ୍ ମାର୍କ ପାଇବ। ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ତୁମର ସାଙ୍ଗସାଥିମାନଙ୍କୁ କହିବ, ସେମାନେ ବି ମଧ୍ୟ ଏହାକୁ ପଢ଼ିକି ଉପକୃତ ହୋଇପାରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ସେମାନେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ଯାହା ସବୁ ନୂଆ ଭିଡ଼ିଓ ଅପଲୋଡ଼ କରାଯାଉଛି, ସେମାନେ ତୁମମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ।